କମିଶନରେଟ ପୁଲିସ ରାଜଧାନୀକୁ ଅପରାଧୀଙ୍କ ଠାରୁ ସୁରକ୍ଷିତ ରଖିବା ଏବଂ ଅପରାଧକୁ କ୍ରାକଡାଉନ୍ କରିବାଟା ଉଦ୍ୟମ ଯେଉଁ ଚଲାଇଛି, ସେଇ ଉଦ୍ୟମ କ୍ରମେ 24-25 ଇଣ୍ଟରଭେନିଂ ନାଇଟ୍ ଆମେ ରାତ୍ରି ନାକା ଚେକିଂ ବେଳେ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାଟା ସଫଳ ହେଇছে। ସେ କ୍ରିମିନାଲ ଗ୍ୟାଙ୍ଗ ଲୋକ ତାଙ୍କ ପାଖରେ ଗୋଟେ ଗାଡ଼ିରେ ବିଭିନ୍ନ ଜିନିଷଟା ଜବତ ହେଇଛି, ଯାହା ଭିତର 5ଟା ଫାୟାର ଆର୍ମସ, 2 ରିଭଲଭର ଓ 3 ମାଉଜର ଅଛି, 15 ନମ୍ବର ଅଫ୍ ଲାଇଭ୍ ଏମ୍ୟୁନିସନ୍, 84,000 କ୍ୟାଶ और एक फोर व्हीलर व्हीकल। ଏମାନେ ବିଭିନ୍ନ ଜାଗାରେ ଲୁଟମାର ଘଟାଇବାଟା जो ଯୋଜନା କରୁଥିଲେ, ସେ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ କେବଳ ଭୁବନେଶ୍ୱରରେ ନୁହେଁ, ପରଞ୍ଚ ଭୁବନେଶ୍ୱର ପାଖାପାଖି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଅପରାଧ କରନ୍ତି। ସବୁ 5 ଜଣଙ୍କ ନାଁରେ ଆଗରୁ ବି ଗୁଡ଼ାଏ କେସ୍ ରହିଛି। ଯେଉଁଠି ସେମାନଙ୍କ ବେଲ୍ ଅଛି, ସେମାନଙ୍କ ଆମେ ବେଲ୍ କ୍ୟାନସଲେସନ୍ ପାଇଁ ଏଇଟା ପ୍ରେ କରିବୁ। ତାଙ୍କ ନାମ ହେଉଛି ଭବାନୀ ମହାନ୍ତି, ରହମତ ଅଲି, ମୋହମ୍ମଦ ଜାକିର, ଦୀପକ କୁମାର ସାହୁ ଏବଂ ଚନ୍ଦନ ଏଲିଆସ ସଂଗ୍ରାମ ପ୍ରଧାନ। এই ଗ୍ୟାଙ୍ଗକୁ ଧରିବା ଏବଂ ଫାୟାର ଆର୍ମସ ଜବତ କରିବା ସାଙ୍ଗେ ସାଙ୍ଗେ ତଦନ୍ତ और ଆଗେ ଜାରି ରହିଛି। ଫାୟାର ଆର୍ମସ କୋଉଠି ପ୍ରୋକ୍योर ହେଇଛନ୍ତି, ଷ୍ଟେଟ୍ ଭିତର କିମ୍ବା ଷ୍ଟେଟ୍ ବାହାରରୁ କୋଉଠି ଆସିଛନ୍ତି, ଏଇସବୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଆଶା କରୁଛୁ କି ତଦନ୍ତରେ ଆମେ ଆଉ କିଛି ତଥ୍ୟ ପାଇପାରିବୁ।
ସାର୍, ଏମଓ କଣ ସାର୍?
ଏମାନଙ୍କ ଏମଓ ଅଛି କ୍ୟାଟଲ ଟ୍ରେଡିଂରେ, ସ୍ୟାଣ୍ଡ ଷ୍ଟୋନ୍, ମୋରମ ଏଇସବୁ ନେଇଯିବାଟା, ଲୋକମାନଙ୍କୁ ଧମକ ଚମକ ଦେବାଟା, ଲୁଟ ମାର କରିବାଟା। ଏହା ଯୋଗୁଁ ଆମେ ଆପଣଙ୍କୁ ଗୋଟେ ଲିଷ୍ଟ ଦେବୁ, ଯେଉଁ ଆଗରୁ ବିଭିନ୍ନ ଜାଗା ଯେତେ କେସ୍ ଅଛି। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ପିଏସ୍ରେ କେସ୍ ଅଛି, କଟକ ସଦରରେ କେସ୍ ଅଛି, ବିରଡି ପିଏସ୍ରେ କେସ୍ ଅଛି, ବିଭିନ୍ନ ଜାଗା କେସ୍ ଅଛି। ତ ସେଟା ଆମେ ପୁରା ତାଲିକା, ଏକ ଲମ୍ବା ତାଲିକା ଅଛି ସେମାନଙ୍କ କେସ୍ଟା। ଆକ୍ୟୁଜ୍ଡ ଭବାନୀ ମହାନ୍ତି ଅଗେନ୍ଷ୍ଟରେ 6ଟା କେସ୍ ରହିଛି ଅତୀତରେ, ଶେଖ ରହମତ ଅଲି ଅଗେନ୍ଷ୍ଟରେ 3ଟା କେସ୍, ସଂଗ୍ରାମ ଅଗେନ୍ଷ୍ଟରେ 7ଟା କେସ୍, ଏତେ କେସ୍ ରହିଛି ତା ତାଲିକା ଆମେ।
ସେମାନେ ଗୋଟିଏ ଗ୍ୟାଙ୍ଗ ନା ଭିନ୍ନ ଭିନ୍ନ?
ଏଇଟା ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଟା ଗୋଟେ ଯାହା ପ୍ରାଇମା ଫେସି ଜଣା ପଡୁଛି, ଯେହେତୁ କି ଏକା ସାଙ୍ଗେ ମିଳିଛନ୍ତି ଗୋଟେ ଗ୍ୟାଙ୍ଗ।
ଯୋଉ ଯୋଜନା ଭଣ୍ଡ କଲେ, ସେଟା କୋଉ ଯୋଜନା ଏମାନେ କରୁଥିଲେ ସାର୍, ଯୋଉଟା ତାଙ୍କ ପୂର୍ବରୁ ପୁଲିସ ତାକୁ ଆପ୍ରିହେଣ୍ଡ କଲା?
ଏଟା ଯେହେତୁ ତଦନ୍ତଭୁକ୍ତ ଅଛି ଆଉ କିଛି ଟିମ୍ ତା ଆଗେ ଯାଇଛନ୍ତି, ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଦେବାଟା ତଦନ୍ତକୁ ବାଧା ପହଞ୍ଚାଇବ।
ପାଞ୍ଚଟା ଫାୟାର ଆର୍ମ ଧରିକି ଭୁବନେଶ୍ୱର ଭିତରେ ବୁଲୁଥିଲେ, ଗୋଟେ ବଡ ଅର୍ଗାନାଇଜେସନ କରିଥିଲେ, ଗୋଟେ ବଡ ପ୍ଲାନ୍ କରିଥିଲେ କି?
ସେଟା ସେ ପ୍ଲାନ୍ ବିଷୟରେ ଏଟା ଚାଲୁଛି। ଯେହେତୁ ମୁଁ କହିଲି ଭୁବନେଶ୍ୱର ଏବଂ ପାଖାପାଖି ଜିଲ୍ଲାରେ କରୁଛନ୍ତି, ତ ଏଟା ଯେହେତୁ କି ଆମର ଟିମ୍ ଅଲରେଡି ଲାଗିଛନ୍ତି, ଏଟା କୌଣସି ଦିଶା ନିର୍ଦ୍ଦେଶ କଲେ ସେଟା ଆଉ ଫର୍ଦର ତାକୁ ଯୋଉ ଟେଲକୁ ଧରିବାଟା ବାଧା ପହଞ୍ଚିବ। ସେଟା ତଦନ୍ତ ଜାରି ରହିଛି। ଏହା ଛଡ଼ା ଏଇଟା ତ ଗୋଟେ ଗ୍ୟାଙ୍ଗ ଅଛି ଧରା ହେଲା। ପ୍ରପର୍ଟିର ଯୋଉ ଚୋରି ଇତ୍ୟାଦି କିଛି ଆମ ନଜରକୁ ଆସିଛି, ବହୁତ ଚୋରି ଆମେ ପେଟ୍ରୋଲିଂ ଇତ୍ୟାଦି ଏଡ଼ାଇ ଦେଉଛୁ। ତାପରେ ବି ଆମର 20 ଲକ୍ଷ ଆବାଦୀ ଏଟା କମିଶନରେଟ ଯାହା ଅଛି, ସେଟା କିଛି କିଛି ଚୋରି ଯାହା ହେଉଛି, ସେ ଚୋରି ବିଷୟରେ କ୍ରାକ୍ ଡାଉନ୍ କରିବାଟା ଉଦ୍ୟମ ଚାଲୁଛି। ସେ ଉଦ୍ୟମରେ ଆଜି ଆମେ ଚାରିଟା ଥାନାରେ କ୍ରାକ୍ ଡାଉନ୍ କରିକେ ବିଭିନ୍ନ ଆକ୍ୟୁଜ୍ଡ ମାନଙ୍କୁ ବିଭିନ୍ନ କେସ୍ରେ ଆମେ ଧରିଛୁ, ଯାହା ଫଳରେ ଆଜି 9 ଜଣ ମୁଦଲା, 102 ଗ୍ରାମ, 102 ଗ୍ରାମ ଗୋଲ୍ଡ ରିକଭରି, ବିଭିନ୍ନ ପ୍ରକାର ବ୍ୟବହାର କରିଥିବା ଯାନବାହନ, ମୋଟରସାଇକେଲ ଇତ୍ୟାଦି ଏସବୁ ରିକଭରି କରିକେ ଆମେ ଆଜି ଚାଲାନ କରୁଛୁ। ଏହା ସାଙ୍ଗେ ବିଭିନ୍ନ କେସ୍ରେ ମାନେ ଯୋଉ ଅଛନ୍ତି 9 ଜଣ ମୁଦଲା, ଏହା ଦ୍ୱାରା ଚାରିଟା ଥାନାରେ ବିଭିନ୍ନ କେସ୍ ସଲ୍ଭ ହେଇଛି।
କୋଉ କୋଉ ଥାନାରେ କେତେ ଜଣ ଲେଖାଏଁ?
ଏଟା ଏୟାରପୋର୍ଟ ପୁଲିସ ଷ୍ଟେସନ ତିନିଟା କେସ୍ ଥିଲା। ତମାଣ୍ଡୋ ଥାନାରେ ଗୋଟେ କେସ୍, ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ଏବଂ ଭରତପୁର ଥାନାରେ ଗୋଟେ କେସ୍। ଏଇ ଏତେ କେସ୍ରେ 9 ଜଣେ ମୁଦଲା ଧରାଯାଇଛି ଆଉ 102 ଗ୍ରାମ ଗୋଲ୍ଡ ରିକଭରି ହେଇଛି।